ମା ଜେମାଦେଇଙ୍କର ଦର୍ଶନ କରନ୍ତୁ।
ସିନ୍ଦୁର ମୋହି ଜଗତ ଜନନୀ ମାହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହି ଜଗତ ଜନନୀ ମାହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହି ଜଗତ ଜନନୀ ମାହିଙ୍ଗୁଳାଇ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହି ଜଗତ ଜନନୀ ମାହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୋହି ଜଗତ ଜନନୀ ମାହିଙ୍ଗୁଳାଇ। ମନ୍ଦିରେ ବସିଲୁ କି ପାଷାଣ ହୋଇ, ମୋହରି ଡାକ ତତେ ଶୁଭେ କି ନାହିଁ?
ମା ଜେମାଦେଇଙ୍କର ପୂଜକ
ବୁଢ଼ାମ ନିକଟ
ଶ୍ରୀ ଛୟଲ ଲାଇଙ୍କ ମାଙ୍କର ଡେଲି ପୂଜା କରୁଛନ୍ତି। ତାଙ୍କେ କହିବେ ମା ଉତ୍ପନ୍ନ କେମିତି ହେଇଥିଲେ, ଆବିର୍ଭାବ କେମିତି ହେଇଥିଲେ, କୁହନ୍ତୁ ଆଜ୍ଞା।
ଆଗ କିଛି ନଥିଲା, ନଟା ପତ୍ର ଭିଡ଼ିକି ଥିଲା। ଜମିବାଲା ଧାନ ରୋଇ ଦେଇଥାଏ ଚାରିପଟ ଯାକ। ଏଠି ଗୋଟେ ଡୁମୁଡ ଥାଇ, ଡୁମୁଡାରେ ଏଇ ଡୁମୁଡାରେ ବଇକିରି ପୂଜା କରିବା ପାଇଁ।
ଏଠି
ସେଇଠୁ ଏଇଠି ମାଗି ଯାଚିକିରି ତମଠୁ ତାଙ୍କଠୁ ଆଣିକିରି ଜେମା ଦେଇ ପରେ ସବୁ ଏରାକ ସବୁ।
ହେଲେ ଜେମାଦେଇ ଠାକୁର କୋଉଟା ମେନ୍ କୋଉଟା?
ଏଇଟା।
ଦେଖନ୍ତୁ, ଇଏ ହେଉଛି ମା ଜେମାଦେଇ।
ମା ଜେମା ଦେଇ।
ଆମର ସମସ୍ତ ଗଞ୍ଜାମବାସୀ, ବୁଢ଼ାମଠୁ ଆଠଗଡ଼ ପଟଣାର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମା ଜେମାଦେଇଙ୍କର କେମିତି ଉନ୍ନତି କାର୍ଯ୍ୟ ହେବ ତା ପ୍ରତି ଧ୍ୟାନ ଦେବେ ସବୁ ସଚେତନ ବୃନ୍ଦ ଏବଂ ଆମର ସମସ୍ତ ରାଜନୈତିକ ହିସାବରେ ଯେତିକ ସବୁ ଅଛନ୍ତି ସପୋର୍ଟ, ସରପଞ୍ଚ, ଚେୟାରମ୍ୟାନ୍, ୱାର୍ଡ଼ ମେମ୍ବର ସବୁ ମା ଜେମାଦେଇଙ୍କୁ କେମିତି ଲୋକଲୋଚନକୁ ଆଣିବା।
ଗ୍ରାମବାସୀ ବୃନ୍ଦ
ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଢ଼ାମ୍ବଠାରେ ଯେଉଁ ପ୍ରତ୍ୟକ୍ଷ ଦେବ ଅଛନ୍ତି, ସେ କେମିତି ଆସିବେ।
ବୁଢ଼ାମ୍ବ ଛିନ୍ନମସ୍ତା ମଝିରେ ଜେମାଦେଇ ମା ଗଛ ମୂଳରେ ଅବସ୍ଥିତ ଅଛନ୍ତି।